ଗୁଜୁରାଟ ଟାଇଟାନ୍ସ ବିପକ୍ଷ ମ୍ୟାଚ୍ରେ ବିରାଟ କୋହଲି ଏକ ଐତିହାସିକ ସଫଳତା ହାସଲ କରିଛନ୍ତି। କାଗିସୋ ରାବାଡାଙ୍କ ଦ୍ୱାରା ବୋଲ୍ଡ ହୋଇଥିବା ଗୋଟିଏ ଓଭରରେ ସେ ଲଗାତାର ପାଞ୍ଚଟି ଚୌକା ମାରିଥିଲେ। ଏ ଓଭରରେ ମୋଟ 21 ରନ୍ କରିଥିଲେ। ପୂର୍ବରୁ ଅନେକ ବ୍ୟାଟ୍ସମ୍ୟାନ୍ ଆଇପିଏଲ୍ ମ୍ୟାଚ୍ରେ ଗୋଟିଏ ଓଭରରେ ପାଞ୍ଚ କିମ୍ବା ତାଠାରୁ ଅଧିକ ଚୌକା ମାରିବାର ସଫଳତା ପାଇଛନ୍ତି। ତଥାପି ଆରସିବି ପାଇଁ କେବଳ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଏପରି କରିପାରିଛନ୍ତି। ଆଇପିଏଲ୍ ଇତିହାସରେ ବିରାଟ କୋହଲି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ କେବଳ ତୃତୀୟ ବ୍ୟାଟ୍ସମ୍ୟାନ୍, ଯିଏକି ଗୋଟିଏ ଓଭରରେ ପାଞ୍ଚ କିମ୍ବା ତାଠାରୁ ଅଧିକ ଚୌକା ମାରିଛନ୍ତି। ତାଙ୍କ ପୂର୍ବରୁ କେବଳ କ୍ରିସ୍ ଗେଲ୍ ଓ ସେନ୍ ୱାଟସନ୍ ଏ ସଫଳତା ପାଇଥିଲେ। ବିରାଟ ଗୁଜରାଟ ଟାଇଟାନ୍ସ ବିପକ୍ଷରେ ଇନିଂସର ଦ୍ୱିତୀୟ ଓଭରରେ ସଫଳତା ପାଇଥିଲେ। କାଗିସୋ ରାବାଡାଙ୍କ ଦ୍ୱାରା ବୋଲ୍ଡ ହୋଇଥିବା ପ୍ରଥମ ପାଞ୍ଚଟି ବଲ୍ରେ ସେ ଲଗାତାର ପାଞ୍ଚଟି ଚୌକା ମାରିଥିଲେ। ବିରାଟ କୋହଲି କାଗିସୋ ରାବାଡାଙ୍କ ଗୋଟିଏ ଓଭରରେ ଲଗାତାର ପାଞ୍ଚଟି ଚୌକା ମାରିଥିଲେ, କିନ୍ତୁ ଏ ମହାରଥୀଙ୍କ ଯୁଦ୍ଧରେ ରାବାଡା ବିଜୟୀ ହୋଇଥିଲେ। ପରବର୍ତ୍ତୀ ଓଭରରେ ତାଙ୍କ ହାତରେ ବିରାଟ କୋହଲିଙ୍କୁ କ୍ୟାଚ୍ କରାଇଥିଲେ ରସିଦ ଖାନ। ବିରାଟ 13 ବଲ୍ରୁ 28 ରନ୍ କରି ଆଉଟ୍ ହୋଇଥିଲେ। କିଙ୍ଗ କୋହଲିଙ୍କ ପାଖରେ ଅରେଞ୍ଜ କ୍ୟାପ୍ ଜିତିବାର ଆଉ ଏକ ସୁଯୋଗ ରହିଥିଲା। ତଥାପି ଏହା ହାସଲ କରିବା ପାଇଁ ତାଙ୍କୁ ଏକ ଦୃଢ଼ ଅର୍ଦ୍ଧଶତକ ଆବଶ୍ୟକ ଥିଲା। ବିରାଟ ନଅଟି ମ୍ୟାଚ୍ରେ 379 ରନ୍ କରି ଅରେଞ୍ଜ କ୍ୟାପ୍ ଦୌଡ଼ରେ ରହିଛନ୍ତି। ସେ ବର୍ତ୍ତମାନ ଆଇପିଏଲ୍ 2026ରେ ସର୍ବାଧିକ ରନ୍ ସ୍କୋରର ତାଲିକାରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି ଏବଂ ଅରେଞ୍ଜ କ୍ୟାପ୍ ଅଭିଷେକ ଶର୍ମାଙ୍କ ପାଖରେ ଅଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।